ନମସ୍କାର, ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁକି ନେଇ ଆସିଛି ଅତି କମ୍ ସମୟ ଭିତରେ ଗୋଟେ ବିନା ପିଆଜ ରସୁଣର ରେସିପି। ସେ ହେଉଛି କାଙ୍କଡ଼ ତରକାରୀ। ଆପଣମାନେ ଆସନ୍ତୁ, ମୁଁ ସେଇଟା କେମିତି କରୁଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ମୁଁ ଆଳୁ ଦୁଇଟା ସିଝେଇକିନି ରଖିଥିଲି। କାଙ୍କଡ଼କୁ ମୁଁ କାଟିକିନି ଛୋଟ ଛୋଟ କରିକିନି ରଖିଛି। ଦେଖନ୍ତୁ, ମୁଁ ଏଇଟା ସାମଗ୍ରୀ ନେଇଛି, ମସଲାର ସାମଗ୍ରୀ। ପକାଇଲା ବେଳେ ଆପଣଙ୍କୁ ମୁଁ କହୁଛି କ'ଣ କ'ଣ ମୁଁ ପକାଇଛି। ଗୋଟେ ଟମାଟରଟାକୁ ମୁଁ ପେଷ୍ଟ କରିକିନି ରଖିଦେଇଛି। ଲୁଣ ବି ଟିକେ ମୁଁ ନେଇଛି। ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ମୁଁ ସୋରିଷ ତେଲ ଆପଣ ନେଇପାରିବେ, ମୁଁ ରିଫାଇନ୍ ତେଲ ନେଇଛି। କାଙ୍କଡ଼ଟାକୁ 3ରୁ 5 ମିନିଟ୍ ଏଇଟାକୁ ମୁଁ ଭାଜୁଛି। ଏଇଟା ଭାଜି ଆସିଲା ପରେ ମୁଁ ତାକୁ କାଢ଼ିଦେବି। ମୁଁ ଟିକେ ଏଥିରେ ଲୁଣ ବି ପକାଇ ଦେଉଛି ସଫ୍ଟ ହେବା ପାଇଁକି, ଆଉ ହଳଦୀ ଗୁଣ୍ଡ ପକାଉଛି କଲର୍ ଆସିବା ପାଇଁକି। ଆଉ ଏଇଟା ଟିକେ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ମୋର ଏଇଟା ହେଇ ଆସିଲାଣି, ମୋର ଭାଜି ହେଇଗଲାଣି। ଏଇଟା କାଙ୍କଡ଼ଟା ଲୁଣ ପକାଇଥିଲି ଯେହେତୁ ସେଇଟା ସଫ୍ଟ ହେଇଗଲାଣି। ଆପଣମାନେ ଏଥିରେ ବି ପିଆଜ ରସୁଣ ୟୁଜ୍ କରିପାରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି। ଏଇଟା ଓଷା ପର୍ବପର୍ବାଣୀରେ କରିକିନି ଖାଇପାରିବେ, ବହୁତ ଟାଇମ୍ ବି ନୁହଁ। ଏଇଟା ମୋର ହେଇଗଲାଣି, ଏଇଟା କାଢ଼ିଦେଲି। ଆ ଦେହରେ ଟିକେ ମୁଁ ଜିରା ପକାଉଛି ଆଉ ଶୁଖିଲା ଲଙ୍କା ବି ଟିକେ ମୁଁ ପକାଉଛି। ଡାଲଚିନି ଟିକେ ନେଉଛି ଆଉ ତେଜପତ୍ର ଟିକେ ବି ପକାଉଛି। ଅଦା ଛେଚାଟାକୁ ମୁଁ ରଖିଥିଲି, ଅଦା ଛେଚାଟାକୁ ବି ମୁଁ ପକାଉଛି। ସେଟାକୁ ଟିକେ ମୁଁ ଗୋଳେଇ ଦେଉଛି। ଅଦା ଛେଚିକି ଯେଉଁ ରଖିଥିଲି ସେଇଟା ଟିକେ ବିଣ୍ଡା ବିଣ୍ଡା ହେଇଥିଲା, ସେଇଟା ଟିକେ ଚଟୁରେ ମୁଁ ତାକୁ ମିକ୍ସ କରିଦେଲେ ସେଇଟା ଖୋଲିଯିବ। କଞ୍ଚା ଲଙ୍କାଟାକୁ ବି ମୁଁ ପକାଇଦେଲି। ଟମାଟର ବି ଟିକେ ନେଇଥିଲି, ସେଇଟାକୁ ଟିକେ ମୁଁ ପକାଇଦେଲି। ଲଙ୍କାଗୁଣ୍ଡ ଗୋଟେ ଚାମଚ ଏଇନା ୟୁଜ୍ କରିବି। ଭୃଷଙ୍ଗ ପତ୍ର ମୁଁ ଟିକେ ବି ନେଇଛି, ପକାଇଲି। ଲଙ୍କାଗୁଣ୍ଡ ଦେଖନ୍ତୁ ଗୋଟେ ଚାମଚ ନେଇଛି, କରି ମସଲା ଗୋଟେ ଚାମଚ ନେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି ଆଉ ଗରମ ମସଲା ମୁଁ ଗୋଟେ ଚାମଚ ନେଇଛି। ଏଇଟାକୁ ମୁଁ ଟିକେ ମିକ୍ସ କରୁଛି। ତାପରେ ଆମେ ଟମାଟର ଯେଉଁ ମୁଁ ବାଟିକିନା ରଖିଛି ପେଷ୍ଟ କରି, ସେଇଟାକୁ ମୁଁ ଦେଇଦେଉଛି। କିଛି ସମୟ ଏଇଟାକୁ ମୁଁ ମସଲାଟି କଷୁଛି। ତେଲ ଯେମିତି ଛାଡ଼ିବ ମସଲା ଦେହରେ, ଜାଣିବେ ଯେ ମସଲାଟା ହେଇଗଲାଣି, ଯେହେତୁ କଞ୍ଚାଳିଆ ଆଉ ଲାଗିବନି। ଆ ଦେହରେ ମୁଁ ଯେଉଁ ହଳଦୀ ଗୁଣ୍ଡ ବି, ସରି, ଆଳୁଟାକୁ ସିଝେଇକି ଯେଉଁ ରଖିଥିଲି ସେଇଟାକୁ ମୁଁ ପକେଇକିନି ମିକ୍ସ କରୁଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ କାଙ୍କଡ଼ଟାକୁ ମୁଁ ଯେଉଁ ଭାଜିକିନି ରଖିଛି ସେଇଟାକୁ ମୁଁ ବି ଏଇଥିରେ ପକେଇ ଦେଇକି ତାକୁ ବି ମୁଁ କିଛି ସମୟ ମିକ୍ସ କରିବି। ଭଲସେ ମିକ୍ସ କରିଦେବା। ଆ ଦେହରେ ମୁଁ ଟିକେ ଲୁଣ ପକାଇ ଦେଉଛି। ଆପଣଙ୍କର ହିସାବରେ ଆପଣ ଲୁଣ ନେବେ, ମୁଁ ମୋ ହିସାବରେ ମୁଁ ଏତିକି ଲୁଣ ନେଇଛି। ଦେଖନ୍ତୁ, ମୁଁ ଏଇଟା ଆଉ ଟିକେ ବି ମିକ୍ସ କରିଦେଉଛି। ତା ଦେହରେ ମୁଁ ଅଧ କପ୍ ପାଣି ମୁଁ ଦେବି, ସରି, ଗୋଟେ କପ୍ ପାଣି ଦେବି। ଯେହେତୁ ଆଳୁଟାକୁ ମୁଁ ସିଝେଇକି ରଖିଥିଲି, ଏତେ ପାଣି ଦେବିନି। ଏଇଟା ରୁଟିରେ କି ଗରମ ଭାତରେ ଖାଇପାରିବେ। ମୁଁ ଅଳ୍ପ ପାଣି ଦେଉଛି, ଗୋଟେ କପ୍ ପାଣି ଦେଇଦେଲି। କିଛି ସମୟ ଆକୁ ଘୋଡ଼େଇ ଦେଉଛି। ଘୋଡ଼େଇକିନି ମୋର ଏଇଟା ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ଏଇଟା ତରକାରୀ ହେଇଗଲାଣି। ଆପଣମାନେ ନିହାତି ଏଇଟା କରନ୍ତୁ। ଦେଖନ୍ତୁ ବିନା ପିଆଜ ରସୁଣରେ ରେସିପି କେମିତି ଲାଗୁଛି। ଏଇଟା ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଯଦି ମୋର ଏ ରେସିପି ଭଲ ଲାଗିଥିବ, ଆପଣମାନେ ମୋତେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି ଯଦି ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେ ଯେତେ ନୂଆ ଭିଡ଼ିଓ କରିବି ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଆପଣ ନିଶ୍ଚିନ୍ତ କରିକିନି ଏଇଟାକୁ ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ।